ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ହେଇଛି 3ଟା 20 ଆଉ ମୁଁ ଉଠିକି ରେଡ଼ି ହେଇସାରିଲିଣି ବର୍ତ୍ତମାନ, କାହିଁକିନା ଆଜି ହେଉଛି ବାପାଙ୍କର ଶ୍ରାଦ୍ଧ। ତ ଆଉ ଏମିତିରେ ବି ମୁଁ ସବୁଦିନ 3ଟା ବେଳୁ ହିଁ ଉଠେ, ଆଉ ବ୍ରହ୍ମ ମୁହୂର୍ତ୍ତରେ ଉଠିବାଟା ବହୁତ ଭଲ। ତ ମୁଁ ସବୁଦିନ ଉଠେ, ଆଜି ବି କିଛି ନୂଆ କଥା ନାହିଁ। 3ଟା 20 ହେଇଛି, ଏବେ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ଆଉ ଆଜି ଦିନସାରା କ'ଣ ସବୁ ହେଉଛି, କ'ଣ ନାହିଁ, ଆଉ ଦିନଟା ମୋର କେମିତି ବିତୁଛି, ଚାଲନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଏବେ ଆମର ହରିକଥାରେ ଜଏନ୍ ହେଇଯିବା ଗୁଗଲ୍ ମିଟ୍ରେ। ଅଲରେଡ଼ି ସବୁ ପିଲାମାନେ ଜଏନ୍ ହେଇଥିଲେ, ମୁଁ ଜଏନ୍ ହେଇସାରିଥିଲି, ତ ଭାବିଲି ପଛେ ଟିକେ ଭିଡ଼ିଓ ବନେଇଦେବି ବୋଲି। ଯେହେତୁ ଏବେ ଭିଡ଼ିଓ ବନାଉଛି ଆଉ ଗୁଗଲ୍ ମିଟ୍ରେ ଜଏନ୍ ହେଇଗଲେ।
ପ୍ରଭୁପାଦ ପଦಂ ଶ୍ରୀକୃଷ୍ଣ
ଏବେ ଅଷ୍ଟକ ପଢ଼ା ଚାଲିଛି।
ଦେବ ଶ୍ରୀ ବାଦରାୟଣ
ତ ଇଏ ହେଲା ମୋର ଗେଟଅପ୍। ମୁଁ ରେଡ଼ି ହେଇସାରିଛି ଏବେ। ଏବେ ଯିବା ପୂଜା କରିବା। ଚାଲନ୍ତୁ, ଏବେ ମୁଁ ପୂଜା କରିବି, ଆପଣମାନଙ୍କୁ ଦେଖେଇବି ମୁଁ ପୂଜା କରେ କେମିତି କ'ଣ ପୂଜା କରୁଛି। ଏଠି ମୁଁ ସମସ୍ତଙ୍କୁ ଗାଧୁଆ ପାଧୁଆ ସାରି ଆଉ ସମସ୍ତଙ୍କର ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଏଇଠି ସବୁ ପୂଜା ପାଇଁ ରେଡ଼ି କରିକି ରଖିଛି। ଫୁଲ ବହୁତ କମ୍ ଅଛି, ଫୁଲ ବାସ୍ ଅଳ୍ପ କିଛି ଫୁଲ ତୁଳସୀ ଅଛି। ତ ଫୁଲ ତୁଳସୀ ପରେ ଆସିଲେ ମୁଁ ପରେ ଶୃଙ୍ଗାର କରିବି। ଏବେ ଖାଲି ଯେତିକି ଫୁଲ ଅଛି ସେତିକିରେ ହିଁ ପୂଜା କରିଦେବି, ଆଉ ବାକି ପରେ ଶୃଙ୍ଗାର କରିବି। ଆଉ ମୋ ଗୋପାଳ ରେଡ଼ି। କେମିତି ଲାଗୁଛି ମୋ ଗୋପାଳ, ନିହାତି କମେଣ୍ଟ କରିବେ। ଆଉ ଇଏ ହେଲେ ମୋ ମା, ମା ମଙ୍ଗଳା। ଆଉ ପୂଜା କରିସାରିଲା ପରେ ମୁଁ ଦେଖାଉଛି। ଏଇଠି ପୂଜା ସରିଗଲା ଆଉ ପିଣ୍ଡ ବି ବତୁରେଇ ଦେଲି। ତ ଭୋଗ ଲଗେଇଛି, ବାହାର କରିନି। ଫୁଲ ତ ନଥିଲା, ଖାଲି ଅଳ୍ପ କିଛି ଯୋଡ଼େ ତିନିଟା ଫୁଲ ଥିଲା, ଯେହେତୁ କିଛି କିଛି ଦେଇଛି, ଆଉ କିଛି ଦେଇନି। ଫୁଲ ଆଣିଲା ପରେ ସକାଳକୁ ଠାକୁରଙ୍କ ଶୃଙ୍ଗାର କରିବି। ତାପରେ ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ କରୁଛି। ଏଠି ଘରେ ପୂଜା ସାରି ଆସି ଏବେ ଛାତ ଉପରକୁ ଆସିଗଲି। ସୂର୍ଯ୍ୟ ଉଦୟ ହେବା ସମୟ, ସୂର୍ଯ୍ୟଙ୍କର ଲାଲ କିରଣରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଦେଲି। ତ ଏଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଆସିକି ତୁଳସୀ ଗଛରେ ପାଣି ଦେଇଦେଲି। ତୁଳସୀ ପାଣି ଦେଇକରି ପୂଜା କରିଦେଲି ତୁଳସୀ। ଆଉ ଆସିଲି ଘରକୁ ଏବେ ଆଳତି କରିବା ପାଇଁ। ଘରେ ଆଳତି କରିବି, ଯାଇକି ଚଉରା ପାଖରେ ବି ଆଳତି କରିବି। ଆଉ ଘରେ ଏଠି ଆଳତି ସରିଲା। ସରିଲା ପରେ ଏବେ ଯିବା, ଚାଲ ରୋଷେଇ କରିବା। ତ ଆସିଗଲି ରୋଷେଇ ଘରକୁ। ଏଠି ବତୁରେଇ ଦେଇଥିଲି କିଛି ଚାଉଳ କ୍ଷୀରି ପାଇଁ। ତ ପ୍ରଥମେ ଆମେ ଏବେ ଚାଉଳକୁ ସିଝା ବସାଇଦେବା ପ୍ରେସରରେ। ଚାଉଳ ସିଝେଇ ସାରିକି ତାପରେ ଫୁଟଣ କରିବା କ୍ଷୀରି ପାଇଁ। ତ ଏଇଠି ବସେଇଲି, ଠାକୁରଙ୍କୁ ପ୍ରଣାମ କରି ଏଇଠି ଆରମ୍ଭ କଲି ରୋଷେଇ। ଚାଉଳ ସିଝା ବସେଇଦେଲି ପ୍ରେସରରେ। ଏପଟେ ବସେଇଦେବା ଆମର କାକରା ପିଠା ହେବ ଛିଞ୍ଚ ପକାଇବା ପାଇଁ। ତ କାକରା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା ସୁଜିର। ଏଠି ବସେଇଦେବି ଜନ୍ତୁଣି ପାଇଁ ପାଣି। ଆଉ ଏଠି ଜନ୍ତୁଣିଟା ବନେଇଦେବା ସୁଜିର। ଏପଟେ ପାଣି ଗରମ ହେଇଯାଇଥିଲା। ଏବେ ତାକୁ ଏବେ ଚାଉଳ ଦେଇଦେବା। ଚାଉଳ ଦେଇକି କଭର୍ କରିଦେବା କ୍ଷୀରି ପାଇଁ। ଆଉ ଏପଟେ ଜନ୍ତୁଣି ପାଇଁ ଦେଇଦେଲି ମିଶ୍ରି ଆଉ ଆମର ଲୁଣ। ତ ଏବେ ସୁଜି ଦେଇଦେବା। ପାଣି ଫୁଟିଗଲା ପରେ ଆମର ଜନ୍ତୁଣି ପ୍ରସ୍ତୁତ। ଏଠି ଜନ୍ତୁଣି ହେଇଗଲା ପରେ ନଡ଼ିଆ ପୁର ବି ବନେଇ ଦେଇଥିଲି, ନଡ଼ିଆ ପୁର ବି ହେଇଗଲା। ତାପରେ ଏଠି ବସେଇଦେଲି ଡାଲି ଆଉ ଗୋଟେ ପ୍ରେସରରେ। ଏପଟେ ଆମର କ୍ଷୀରି ପାଇଁ ଚାଉଳ ସିଝି ଯାଇଥିଲା, ଏବେ ପ୍ରେସର୍ ବାହାର କରିନେଲି, ଆଉ ଏପଟେ ବସେଇଦେଲି ଭାତ। ତ ଏମିତି ଭାବରେ ଗୋଟେ ଗୋଟେ ରୋଷେଇ ଚାଲିଲା। ଶ୍ରାଦ୍ଧ ପାଇଁ ହେଇଥିଲା ଭାତ, ଡାଲି ଆଉ ଆମ୍ବିଳ, ଘାଣ୍ଟ, କ୍ଷୀରି, ପିଠା। ରୋଷେଇ ସରିଲା ପରେ ଏଠି ଆସି ଯାଇଥିଲେ ପୁରୋହିତ, ତ ତାଙ୍କର ପାଦ ଧୋଇ ତାଙ୍କୁ ଘରକୁ ନେଇକି ଆସିଲୁ ପ୍ରଣାମ କରି। ତ ଏଠି ଚାଲିଲା ଶ୍ରାଦ୍ଧ କର୍ମ, ଶ୍ରାଦ୍ଧ ଦିଆ ଚାଲିଲା, ପୂଜାପୂଜି ଚାଲିଥିଲା। ଆଉ ଏପଟେ ମୁଁ ପିଠା ଛାଣୁଥିଲି। ତ ଦେଖନ୍ତୁ କାହାର କେଉଁ ପଟେ କେମିତି ଶ୍ରାଦ୍ଧ ଦେଉଛନ୍ତି, ଆମର ଏମିତି ଦିଆଯାଏ। ଆଉ ଏବେ ପିଣ୍ଡ ଦିଆହେଉଛି। ପିଣ୍ଡ ଦିଆ ସରିଲା ପରେ ଏଇଠି ଆମେ ମାନେ ଯେଉଁ ଚାଉଳ ଛଞ୍ଚା ଦେଉଛନ୍ତି, ଛଞ୍ଚା ଦିଆଗଲା। ଆଉ ସେ ତାଙ୍କର ପୂଜାପୂଜି ସାରିଲେ। ଆଉ ସାରିଲା ପରେ ସେ ତାଙ୍କୁ ଦେଇଥିଲୁ ଫ୍ରୁଟ୍ସ ଟିକେ ପାଇବା ପାଇଁ, ସେ ଫ୍ରୁଟ୍ସ ପାଇଥିଲେ। ଫ୍ରୁଟ୍ସ ପାଇଲା ପରେ କ୍ଷୀର ପିଇଲେ। ଆଉ କ୍ଷୀର ପିଇକି ପୁରୋହିତ ସେ ଗଲେ। ଗଲା ପରେ ଆମେ ଏବେ ମାନେ ଛିଞ୍ଚ ପକା ହେବ। ଛିଞ୍ଚ ପକାଇବା ପାଇଁ ସବୁ ପ୍ରସ୍ତୁତ କରାହେଇଗଲା। ଆଉ ଛିଞ୍ଚ ପକାଇ ସାରିଲା ପରେ ଆମର ଖାଇବା ପିଇବା ହେଇଗଲା। ଖାଇବା ପିଇବା ସରିଲା ପରେ ଘରକୁ ଆସିଥିଲେ ଭାଣେଜୀ। ଭାଣେଜୀ ଆସି ସେ ଗଲେ ହେରି। ପୂଜା ସରିଲା ପରେ ଖାଇ ପିଇ ସାରିକି ସେ ଚାଲିଲେ। ତ ଏଠି ଛିଞ୍ଚ ପକାଇବାକୁ ନେବା ପାଇଁ ମାନେ ଘରେ ପ୍ରଥମେ ପୂଜା ହେବ, ତାପରେ ଛିଞ୍ଚ ପକାଇବାକୁ ନିଆହେବ। ତ ଛାତ ଉପରକୁ ଚାଲିଲୁ ଛିଞ୍ଚ ନେଇକିରି। ଏଠି ଉପରେ ଛିଞ୍ଚ ପକା ହେଉଛି। ପୂଜାପୂଜି ସରିଲା, ଏବେ ସମସ୍ତେ ଖାଇବାକୁ ବସିଲେ। ଖାଇବା ପିଇବା ସରିଲା। ସରିଲା ପରେ ଭାଣିଜୀ ଗଲେ ଆଉ ମୁଁ ଚାଲିଲି ରେଷ୍ଟ ନେବାକୁ। ଖରାବେଳ ପର୍ଯ୍ୟନ୍ତ ହିଁ ଭିଡ଼ିଓଟା ମୁଁ ବନେଇଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେଇଦେବେ। ଇଏ ହେଉଛି ମୋ ଝିଆରୀ ଆଉ ସିଏ ହେଉଛନ୍ତି ଭାଣେଜୀ। ରହିଲି, ଜୟ ଜଗନ୍ନାଥ।